ମୋର ପ୍ରତ୍ୟେକ ୟୁଟ୍ୟୁବ ବନ୍ଧୁମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସୁଅଭିନନ୍ଦନ ଜଣାଉଛି ଯେ ପ୍ରାୟ ଲୋକମାନଙ୍କର ଚିନ୍ତା ଥାଏ ଯେ ଆମେ କେମିତି ଆମର ଆଉ 4000 ୱାଚ୍ ଟାଇମ୍ ଆମେ କମ୍ପ୍ଲିଟ୍ କରିବା ୱାନ୍ ଇୟର ଭିତରେ, ଆଉ ଗୋଟିଏ ବର୍ଷ ଭିତରେ 1000 ସବସ୍କ୍ରାଇବର କେମିତି ପାଇବା, କାହାଠାରୁ ପାଇବା। କିଛି କିଛି ଲୋକମାନେ ପଇସା ଦେଇ ମଧ୍ୟ ସବସ୍କ୍ରାଇବରକୁ କିଣୁଛନ୍ତି, ପଇସା ଦେଇ ମଧ୍ୟ ନିଜର ଭ୍ୟୁଜକୁ ଇନକ୍ରିଜ କରୁଛନ୍ତି, ପଇସା ଦେଇକି ମଧ୍ୟ ଆଉ ନିଜର ଯୋଉ ୱାଚ୍ ଟାଇମ୍କୁ ଇମ୍ପ୍ରୁଭମେଣ୍ଟ କରୁଛନ୍ତି। କିନ୍ତୁ ଏ ଭାବିବା ବହୁତ କଷ୍ଟ, କାରଣ ଆପଣମାନେ ପ୍ରାୟ ଭିଡ଼ିଓ ଦେଖିଥିବେ, ଯୋଉ ଭାଇ କିମ୍ବା ଭଉଣୀ ମାନଙ୍କର ମାନେ ଏମିତି ଥିବ, ସେମାନଙ୍କର ଭିଡ଼ିଓ ମାନେ ସେମାନଙ୍କର ଚ୍ୟାନେଲରେ 5000, 8000, 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିବ, କିନ୍ତୁ ସେମାନଙ୍କର ଯୋଉ ୱାଚ୍ ଟାଇମ୍ 4000 ଘଣ୍ଟା ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇନଥିବ। ଏ ସବୁଠାରୁ ବଡ଼ ପ୍ରୋବ୍ଲେମ ଗୋଟେ ୟୁଟ୍ୟୁବର ପାଇଁ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଅସମ୍ଭବ ବୋଲି କିଛି ନାହିଁ। ମୁଁ ଅନେକ ଭିଡ଼ିଓରେ ଆପଣମାନଙ୍କୁ ସମ୍ଭବ ଆଉ ଅସମ୍ଭବ ଭିତରେ ମୁଁ ବହୁତ ପ୍ରକାର ଟ୍ରିକ୍ ଆପଣମାନଙ୍କୁ ଦେଇଛି। ତ ଆପଣମାନେ ଜାଣିପାରୁଥିବେ ଅସମ୍ଭବ କିଛି ନାହିଁ, କାରଣ ପରିଶ୍ରମ ଅଛି ମାନେ ଫଳ ଅଛି। ଯଦି ପରିଶ୍ରମ କରୁଛନ୍ତି ତ ନିଶ୍ଚୟ ତାର ପ୍ରତିଫଳ ଦିନେ ଦିନେ ଆପଣମାନଙ୍କୁ ମିଳିବ, ଏହା ଗ୍ୟାରେଣ୍ଟି। ଆଉ ଏ ବିଶ୍ୱାସ ଆଉ ମନୋଭାବ ସହିତ ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୋର ଏଇ ଯୋଉ ଡିସ୍କ୍ରିପସନ ମୁଁ ଦେଖେଇ ଦଉଛି, ଆପଣମାନେ ଦେଖିପାରୁଥିବେ ମୋର ଆଉ କେତେ 2200 ସବସ୍କ୍ରାଇବର ହେଇଛନ୍ତି। ଆଉ 2200 ସବସ୍କ୍ରାଇବର ସହିତ ମୋର ୱାଚ୍ ଟାଇମ୍ ଆପଣମାନେ ଦେଖନ୍ତୁ, 8200 ପ୍ଲସ୍ ମୋର ଆଉ ୱାଚ୍ ଆୱାର ହେଇଯାଇଛି କମ୍ପ୍ଲିଟ୍। ମାନେ 8000 ଉର୍ଦ୍ଧ୍ୱ ଘଣ୍ଟା ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇସାରିଛି। ତ ଭାବି ନିଅନ୍ତୁ, 4000 ଘଣ୍ଟା ୱାଚ୍ ଟାଇମ୍ରେ ଜଣେ ଲୋକ ଜଣେ ଗୋଟେ ଚ୍ୟାନେଲକୁ ଆଉ ମନିଟାଇଜେସନ କରିପାରୁଛି। ତ ମୋର ଯଦି 8000 ପ୍ଲସ୍ ହେଇଛି, ମାନେ ମୁଁ ଇଜିଲି ଦିଟା ଚ୍ୟାନେଲକୁ ମୁଁ ମନିଟାଇଜେସନ କରିପାରିବି। ତ ଏହା ଥିଲା ମୋର ଛୋଟ ବିଷୟ ଯାହା। ବହୁତ ବହୁତ ଧନ୍ୟବାଦ ମୋର ଯେତେ ସବୁ ୟୁଟ୍ୟୁବ ଫ୍ୟାମିଲି ମାନଙ୍କୁ, ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଉ ଏମିତି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋତେ ଦଉଥାନ୍ତେ, ଯୋଉଦ୍ୱାରା ମୁଁ ମଧ୍ୟ ଆମର ଗଜପତିରେ ଗୋଟେ ଭଲ ୟୁଟ୍ୟୁବର ହେଇକି ଆପଣମାନଙ୍କ ସହିତ ଏମିତି ଭଲ ପାଇବା ଆପଣଙ୍କ ଠାରୁ, ପୁଣି ମୋ ଠାରୁ ଆପଣଙ୍କୁ ଏମିତି ହେଇକି ଯେମିତି ଆମେ ଆଗକୁ ବଢିବା, ଏଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଯେ ଆପଣମାନଙ୍କର ଏଇ ଭଲ ପାଇବା ହେତୁ ଆଜି ମୁଁ ଏ ଷ୍ଟେଜରେ ମାନେ 2200 ସବସ୍କ୍ରାଇବର, ମାନେ ଭାବି ନିଅନ୍ତୁ, ଗୋଟିଏ ଗୋଟେ ସବସ୍କ୍ରାଇବର ପାଇବା ବହୁତ କଷ୍ଟକର। କାରଣ ଦେଖନ୍ତୁ, ଯେକୌଣସି ଲୋକ କଣ ମାଗଣାରେ କାହାକୁ ସବସ୍କ୍ରାଇବ କରିବେ କି? ତାକୁ ସେମିତି ମନକୁ ଛୁଇଁଲେ ଯେ ଆପଣଙ୍କର ସେ ଭିଡ଼ିଓକୁ ତାଙ୍କ ହୃଦୟକୁ ମାନେ ବିଦୀର୍ଣ୍ଣ କଲେ, ସେମିତି ଟଚ୍ କଲେ ହିଁ ସେ ଲୋକ ଇଚ୍ଛା କରିବ ଯେ ଆପଣଙ୍କୁ ସେ ସବସ୍କ୍ରାଇବ କରିବ। ଏମିତି ମାହାଳିଆରେ ଖାଲି ଖାଲିଟାରେ କିଏ କାହାକୁ ସବସ୍କ୍ରାଇବର କରିଦିଅନ୍ତି ନାହିଁ। ତ ସେମିତି କ୍ଷେତ୍ରରେ ଯଦି, ସେମିତି ସିଚୁଏସନରେ ଯଦି ଆଉ 2000 ପ୍ଲସ୍ ସବସ୍କ୍ରାଇବର ପାଇବାଟା ମୋ ପାଇଁ ବହୁତ ଗୋଟେ ଖୁସିର ବିଷୟ। ଆଉ ତା ସହିତ ୱାଚ୍ ଟାଇମ୍ ଦେଖନ୍ତୁ, ୱାଚ୍ ଟାଇମ୍ ହେଉଛି ସବୁଠୁ ଭେରି ଇମ୍ପୋର୍ଟାଣ୍ଟ। ୱାଚ୍ ଟାଇମ୍ ପାଇବା ବହୁତ, କାରଣ ଆପଣମାନଙ୍କ ଭିଡ଼ିଓରେ ଆପଣମାନେ କେତେ ଲୋକଙ୍କୁ ଏଙ୍ଗେଜ କରି ରଖିପାରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ତ ଯଦି 5 ମିନିଟ୍ ଭିଡ଼ିଓ ଯଦି ଆପଣମାନେ 5 ମିନିଟରୁ ଯଦି ଆପଣମାନେ 2 ମିନିଟ୍ ବି ଯଦି ତାମାନଙ୍କୁ ଯଦି ଆପଣଙ୍କ ଭିଡ଼ିଓରେ ବାନ୍ଧି ରଖିପାରୁଛନ୍ତି, ତ ଭାବି ନିଅନ୍ତୁ ଆପଣଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ଆପଣମାନଙ୍କର ଆଉ ଭିତରେ ବହୁତ ପ୍ରତିଭା ଅଛି, ଯୋଉଦ୍ୱାରା ଲୋକମାନେ ଆପଣମାନଙ୍କ ଭିଡ଼ିଓରେ 5 ମିନିଟରୁ 2 ମିନିଟ୍ ଲାଗିକି ରହୁଛନ୍ତି। ତ ଏଇ ଏଙ୍ଗେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣମାନଙ୍କ ୱାଚ୍ ଟାଇମ୍ ଯେତେବେଳେ କମ୍ପ୍ଲିଟ୍ ଆଗକୁ ଆଗକୁ ବଢିଲେ ଆପଣମାନଙ୍କ ୱାଚ୍ ଆୱାର ମଧ୍ୟ କମ୍ପ୍ଲିଟ୍ ହେବ। ତ ସେମିତି କ୍ଷେତ୍ରରେ ମୋର 4000 କଣ, ମୋର 8000 ପ୍ଲସ୍ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ମୁଁ ପ୍ରତ୍ୟେକ ୟୁଟ୍ୟୁବ ଫ୍ୟାମିଲିକୁ ମୁଁ ଧନ୍ୟବାଦ ଦଉଛି ହୃଦୟ ସହିତ। ଏମିତି ଆପଣମାନଙ୍କର ଭଲ ପାଇବା ମୋତେ ଦେଉଥାନ୍ତୁ, ମିଳୁଥାଉ, ଯଦ୍ୱାରା ଆଗକୁ ପୁଣି ଆମେ ଏମିତି ସୁସମ୍ପର୍କ ଆଉ ବନ୍ଧୁତାରେ ବାନ୍ଧି ହେଇ ଆଗକୁ ଚାଲିବା। ଆଉ ଯେତେ ସବୁ ଲୋକମାନେ ଅଛନ୍ତି ମୋର ନୂଆ ନୂଆ ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ହୃଦୟପୂର୍ଣ୍ଣ ଅନୁରୋଧ ବି କରୁଛି, ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ ସବସ୍କ୍ରାଇବ କରିବେ। ତା ସହିତ ବେଲ୍ ଆଇକନରେ ମଧ୍ୟ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋର ସମସ୍ତ ଭିଡ଼ିଓର ଫାଷ୍ଟ ନୋଟିଫିକେସନ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଏଇ ଭିଡ଼ିଓ ମୁଁ କେବଳ ମୋର ସବସ୍କ୍ରାଇବ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବା ଖୁସିରେ ମୁଁ ଆପଣମାନଙ୍କୁ ଜଣାଉଛି। ଭିଡ଼ିଓ କେମିତି ଲାଗିଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ନମସ୍କାର।